ବର୍ତ୍ତମାନ ଆମେ ଏସ୍ଆଇଆର୍ର ଲାଷ୍ଟ ଫେଜ୍ରେ ଅଛନ୍ତି, ଯେଉଁଥିରେ କି ଆମର ଏବେ ହିୟରିଂ କମ୍ପ୍ଲିଟ୍ ହେବାକୁ ବସିଲାଣି। ତ ବହୁତ ଲୋକଙ୍କ ମନରେ ଗୋଟେ ଆଶଙ୍କା, ଗୋଟେ ଡର ବସିଛି ଯେ ହିୟରିଂ ସରିଲା ପରେ ଫାଇନାଲ୍ ଯେତେବେଳେ ଭୋଟର ଲିଷ୍ଟ ପବ୍ଲିଶ ହେବ, ତାଙ୍କ ନାଁଟା ଡିଲିଟ୍ ହେବ କି ରହିବ? ତ ସେଇ ଜିନିଷ ମୋତେ ବହୁ ଜଣ ମୋର ପ୍ରିଭିୟସ୍ ଭିଡ଼ିଓରେ ପଚାରୁଛନ୍ତି। ତ ସେଇ ଆଜି ଆମେ ତା ଉପରେ ଡିସ୍କସନ୍ କରିବା, କେମିତି ଜଣେ କନଫର୍ମ ହେବ ଯେ ତାଙ୍କର ହିୟରିଂ ପରେ ଫାଇନାଲ୍ ଭୋଟର ଲିଷ୍ଟରେ ତାଙ୍କର ନାଁଟି ପବ୍ଲିଶ ହେବ। ଚାଲନ୍ତୁ ଆମେ ଜାଣିବା। ତ ଯେତେବେଳେ ଗୋଟେ ଲୋକକୁ ହିୟରିଂ ନୋଟିସ୍ ଆସୁଛି, ଫାଷ୍ଟ ଆମେ ଏବେ ଏଇଠି ଡିସ୍କସନ୍ କରିବା ଯେ ହିୟରିଂ ନୋଟିସ୍ କାହିଁକି ଆସୁଛି। ଯଦି ଜଣେ ଭୋଟରଙ୍କର କୌଣସି ତଥ୍ୟ ତାଙ୍କର ବିଏଲ୍ଓ ବା ତାଙ୍କର ଯେଉଁ ବୁଥ୍ ସ୍ତରୀୟ ଅଧିକାରୀ ରହୁଛନ୍ତି, ତାଙ୍କ ପାଖରେ ନାହିଁ, ଯେମିତିକି ଯଦି ଜଣେ ଭୋଟର ପରମାନେଣ୍ଟଲି ସିଫ୍ଟ ହେଇଯାଇଛନ୍ତି କି ଡେଡ୍ ଅଟନ୍ତି, କି ତାଙ୍କର ଯେଉଁ ତଥ୍ୟ ସେ ଦେଇଛନ୍ତି, ଯେଉଁ ଇନଫର୍ମେସନ୍ ସେ ପ୍ରୋଭାଇଡ଼ କରିଛନ୍ତି, ଯେମିତିକି ତାଙ୍କର 2002 ଏସ୍ଆଇଆର୍ ରୋଲ୍ ଆଉ 2026 ଏସ୍ଆଇଆର୍ରେ ତାଙ୍କର କୌଣସି ତାଳମେଳ ଖାଉନି ବା ମିସମ୍ୟାଚ୍ ହେଉଛି, ତ ସେ କିମ୍ବା କୌଣସି ଭୋଟର ଜଣଙ୍କର ବହୁତ ଜାଗାରେ ତାଙ୍କର ଏପିକ୍ କାର୍ଡ଼ ଅଛି, ଯେମିତିକି ଏକରୁ ଅଧିକା ବୁଥରେ ବା ଅଧିକା କନଷ୍ଟିଚୁଏନ୍ସିରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏପିକ୍ ନମ୍ବରରେ ସେମାନେ ରେଜିଷ୍ଟର୍ଡ ହେଇଛନ୍ତି, ଏଇ କାଟାଗୋରୀର ଲୋକଙ୍କୁ ନୋଟିସ୍ ମିଳିଛି। ନୋଟିସ୍ ମିଳିଲା ପରେ ଭୋଟରଙ୍କର କ'ଣ ଡ୍ୟୁଟି ରହୁଛି? ଯଦି ନୋଟିସ୍ ମିଳିଲା ପରେ ଭୋଟର ଜଣକ ହିୟରିଂରେ ଉପସ୍ଥିତ ହେଉଛନ୍ତି, ହିୟରିଂ ଆଟେଣ୍ଡ କରୁଛନ୍ତି, ତାଙ୍କର existing voter ID, identity proof, address proof କି ସପୋର୍ଟିଭ୍ ଡକୁମେଣ୍ଟ, ତାଙ୍କର ଇଲେକ୍ଟ୍ରାଲ ରୋଲ୍କୁ ସପୋର୍ଟ କରୁଥିବା ଡକୁମେଣ୍ଟ ନେଇକି ସେମାନେ ହିୟରିଂରେ ଉପସ୍ଥିତ ହେଉଛନ୍ତି, ବା କୌଣସି ଡକୁମେଣ୍ଟ, ଯେମିତିକି ଆମର ନୋଟିସ୍ ପଛପଟରେ ଯେଉଁ ଷ୍ଟାଚୁଟାରୀ 13ଟି ଡକୁମେଣ୍ଟ ଅଛି, ତା ଭିତରୁ କୌଣସି ଗୋଟେ ଡକୁମେଣ୍ଟ ଧରିକି ଯଦି ଜଣେ ବ୍ୟକ୍ତି ଆମର ହିୟରିଂରେ ପ୍ରେଜେଣ୍ଟ ରହିଲେ, ତାହେଲେ ତାଙ୍କର ନାଁଟି ଆକ୍ସେପ୍ଟେଡ୍ ହେଉଛି ଆଉ ତାଙ୍କର ଯେଉଁ ରିଲେଟେଡ୍ ଡିସ୍କ୍ରିପାନ୍ସି ବା ଆନୋମାଲି ଥିଲା, ତ ସେଇଟା କ୍ଲିଅର ହେଇଯାଉଛି। ତ ହିୟରିଂରେ ଆମର ତିନୋଟି ଜିନିଷ ହେଉଛି। ତିନୋଟି ଜିନିଷରୁ ଫାର୍ଷ୍ଟ ଜିନିଷ ହେଲା, ଯଦି ଜଣେ ବ୍ୟକ୍ତି ତାଙ୍କର ରିଲେଟେଡ୍ ଯଦି କିଛି ଆନୋମାଲି, ଡିସ୍କ୍ରିପାନ୍ସି ଯାହା ବି ଅଛି, ତାର ସପୋର୍ଟିଭ୍ ଡକୁମେଣ୍ଟ ପ୍ରୋଭାଇଡ଼ କରିଦେଉଛନ୍ତି ଡ୍ୟୁରିଂ ହିୟରିଂ, ତ ତାଙ୍କ ନାଁଟି ଆକ୍ସେପ୍ଟ ହେଇଗଲା ବା ଫାଉଣ୍ଡ ଓକେ ହେଇଗଲା। ସିଏ ଜଣେ ଏବେ ଏଲିଜିବୁଲ୍ ହେଇଗଲେ, ଫାଇନାଲ୍ ପବ୍ଲିକେସନରେ ତାଙ୍କର ନାଁଟି ଆସିବ। ସେକେଣ୍ଡରେ ଆମର ଆସୁଛି, ଯଦି ଜଣେ ବ୍ୟକ୍ତି ତାଙ୍କ ପାଖରେ ଯେଉଁ ତାଙ୍କର ଆନୋମାଲି ବା ଡିସ୍କ୍ରିପାନ୍ସି ଆସିଛି, ତା ସପୋର୍ଟିଭ୍ କୌଣସି ଡକୁମେଣ୍ଟ ନାହିଁ, ଅଦର କିଛି ଡକୁମେଣ୍ଟ ସେ ଦେଇଛନ୍ତି ପ୍ରୁଭ୍ ଆକର୍ଡ଼ିଂଲି, ତ ସେଇଟା ଫର୍ଦର ଭେରିଫିକେସନ୍ ପାଇଁ ଆମେ ହାୟର ଅଥରିଟିଙ୍କୁ ରେକମେଣ୍ଡ କରୁଛୁ। ଏଇଟା ହେଲା ଆମର ସେକେଣ୍ଡ। ଆଉ ଥାର୍ଡ଼ରେ ଆସୁଛି, ଯଦି ଜଣେ ବ୍ୟକ୍ତିଙ୍କର ଯାହା ବି ଡକୁମେଣ୍ଟ ସେ ଦେଉଛନ୍ତି, ଏଇଟା କୌଣସି ତାଙ୍କର ଆନୋମାଲି ବା ଡିସ୍କ୍ରିପାନ୍ସିକୁ ସପୋର୍ଟ କରୁନାହିଁ, ଆଉ ବ୍ୟକ୍ତି ଜଣଙ୍କ ପାଖରେ ଫର୍ଦର କିଛି ବି ଡକୁମେଣ୍ଟ ନାହିଁ, ସେ ଅନଏବୁଲ୍ ପ୍ରୋଭାଇଡ଼ କରିବା ପାଇଁ, କି ତାଙ୍କର ଯେଉଁ ଡିଟେଲ୍ ଅଛି, ସେ ଦେଉଥିବା ତଥ୍ୟ ଆକର୍ଡ଼ିଂଲି ସେଇଟା ମିସମ୍ୟାଚ୍ ହେଉଛି, ତାହେଲେ ସେଇଠି ତାଙ୍କର ନାଁଟି ଫାଉଣ୍ଡ ଇନ୍ ଏଲିଜିବୁଲ୍ ହେଇଯିବ ବା not okay. ସେ ଭୋଟରଙ୍କର ଆଉ ଫାଇନାଲ୍ ଲିଷ୍ଟରେ ନାଁଟି ବାହାରିବାର କୌଣସି ଚାନ୍ସ ନାହିଁ। ତ ଆମର ହିୟରିଂରେ ଏଇ ତିନୋଟି ଜିନିଷ ହେଉଛି। ଯଦି ଜଣେ ଭୋଟର ହିୟରିଂରେ ତାଙ୍କର ଯାହା ଯାହା ଡିସ୍କ୍ରିପାନ୍ସି ଥିଲା, ସେଇ ଆକର୍ଡ଼ିଂଲି କୌଣସି ସପୋର୍ଟିଭ୍ ଡକୁମେଣ୍ଟ ଦେଇପାରିଲେ ନାହିଁ, କିମ୍ବା ସସ୍ପିସିୟସ୍ କାଟାଗୋରୀର ଭୋଟର ଅଛନ୍ତି, ତ ତାଙ୍କର ଫାଉଣ୍ଡ ଇନ୍ ଏଲିଜିବୁଲ୍ ହେଇଗଲା ବା ଯଦି ଫାଉଣ୍ଡ ଇନ୍ ଏଲିଜିବୁଲ୍ ହେଇଗଲା, ତାଙ୍କ ନାଁଟି ଏକ୍ସକ୍ଲୁଡ଼ ହେଇଯିବ। ମାନେ ଫାଇନାଲ୍ ଭୋଟର ଲିଷ୍ଟ ଯେତେବେଳେ ଆମର ପବ୍ଲିଶ ହେବ, ସେଥିରେ ତାଙ୍କ ନାଁଟି ବାହାରିବାର ଆଉ ଚାନ୍ସ ହିଁ ନାହିଁ। ତ ସେ କେସ୍ରେ ସେ ଭୋଟର ଜଣକ କ'ଣ କରିବେ? ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଏଇଠି କିଛିଟା ଟିପ୍ସ ଦେବି କି ଟ୍ରିକ୍ସ ଦେବି। ଯେମିତିକି ଯଦି ଜଣେ ଭୋଟର ଭାବୁଛନ୍ତି ବା ସେ ଜାଣିସାରିଲେଣି ଯେ ତାଙ୍କ ନାଁଟି ଆଉ ଭୋଟର ଲିଷ୍ଟରେ ବାହାରିବ ନାହିଁ, କାହିଁକି ନା ସେ କୌଣସି ଡକୁମେଣ୍ଟ ପ୍ରୋଭାଇଡ଼ କରିପାରିଲେ ନାହିଁ, ତ ସେ କେସ୍ରେ ଭୋଟର ଜଣକ ଫର୍ମ 6 ଆଉ ଥରେ ଆପ୍ଲାଏ କରିପାରିବେ। ଫର୍ମ 6ଟା ଆମର ଇନକ୍ଲୁଜନ୍ ପାଇଁ ଅଛି। ସେ ନିଜେ କରିପାରିବେ ବା କନସର୍ନ ବିଏଲ୍ଓଙ୍କ ଥ୍ରୁରେ ବି କରିପାରିବେ। ନିଜେ କରିବାକୁ ହେଲେ ECI voter.eci.gov.inରେ ନିଜେ କରିପାରିବେ। ଯଦି ତାଙ୍କର ଏରିଆରେ ଯିଏ ବିଏଲ୍ ଅଛନ୍ତି, ତାଙ୍କ ଥ୍ରୁରେ ବି କରିପାରିବେ। ଯଦି ତାଙ୍କର କୌଣସି ଡିଟେଲ୍ ଇନଫର୍ମେସନ୍ଟା ରଙ୍ଗ ଅଛି, ଲାଇକ୍ ତାଙ୍କର ଆଡ୍ରେସ୍, ତାଙ୍କର ଏଜ୍, ତାଙ୍କର ଫୋନ୍ ନମ୍ବର, କି ତାଙ୍କର ବାପାଙ୍କର ନାଁ ମିସମ୍ୟାଚ୍ କି ହଜବାଣ୍ଡଙ୍କର ନାଁ mismatch in case of married lady ଅଛନ୍ତି, ତ ସେ ଫର୍ମ 8ରେ ଆବେଦନ କରିପାରିବେ। ତ ତାଙ୍କର ଏଇଟା କରିଦେଲେ ତାଙ୍କର ନେମ୍ଟି ଏଗେନ୍ ଯେତେବେଳେ ଭୋଟର ଲିଷ୍ଟ ଆସିବ, ସେଥିରେ ପବ୍ଲିଶ ହେଇଯିବ। ତ ଏବେ ଆମେ କନଫର୍ମ ହେଲେ କେଉଁମାନଙ୍କର ନାଁ ହିୟରିଂ ପରେ ଆସିବ ଫାଇନାଲ୍ ଭୋଟର ଲିଷ୍ଟରେ ଆଉ କେଉଁମାନେ ବାଦ ପଡ଼ିବେ। ହିୟରିଂ ସରିଲା ପରେ ଆପଣଙ୍କର ନାଁଟି ଡିଲିଟ୍ ହେଲା କି ରହିଲା ଫାଇନାଲ୍ ଭୋଟର ଲିଷ୍ଟରେ ପବ୍ଲିଶ ହେବା ପାଇଁ, ତ ଆପଣ ଯେପର୍ଯ୍ୟନ୍ତ ଆମର ଫାଇନାଲ୍ ଲିଷ୍ଟ ବାହାରିନି, ଯେଉଁଟାକି ସେପ୍ଟେମ୍ବର 21ରେ ପବ୍ଲିଶ ହେବ, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ। ଯଦି ଆପଣ ଏବେ ବି ଆପ୍ରିହେନ୍ସନରେ ଅଛନ୍ତି ଯେ ଆପଣ ସପୋର୍ଟିଭ୍ ଡକୁମେଣ୍ଟ ଦେଇପାରିନାହାନ୍ତି, ତାହେଲେ ଏବେଠୁ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ବାହାରିବାର ଚାନ୍ସ ହିଁ ନାହିଁ ଫାଇନାଲ୍ ଲିଷ୍ଟରେ। ତ ଯେଉଁମାନେ ଦେଇଛନ୍ତି, ତ ସେମାନେ ଫାଇନାଲ୍ ଲିଷ୍ଟ ବାହାରିବା ଯେ ଅପେକ୍ଷା କରନ୍ତୁ ଆଉ ଷ୍ଟାଟସ୍ ଚେକ୍ କରନ୍ତୁ ଇନ୍ ବିଟୱିନ୍ ଯେ ତାଙ୍କର କେବେ ଫାଇନାଲ୍ ଲିଷ୍ଟ ପବ୍ଲିଶ ହେବ, ସୋ that ଆପଣ ଚେକ୍ କରିପାରିବେ। ହିୟରିଂ ସରିଲା ପରେ ମଧ୍ୟ ଭୋଟର ଲିଷ୍ଟରୁ ନାଁ କଟିବାର ଚାନ୍ସ ଅଛି। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେବ। Thank you.